ଭୁବନେଶ୍ୱର ବିମାନବନ୍ଦରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ, ଏବଂ ସେଠୁ ସ୍ୱାଗତ କରିବା ପରେ ଉଭୟ ପ୍ରଧାନମନ୍ତ୍ରୀଙ୍କ ସହ ଗୋଟିଏ ହେଲିକପ୍ଟରରେ ଚଢ଼ିଥିଲେ। MI-70 ହେଲିକପ୍ଟରଟି ରହିଛି। ଏହି ହେଲିକପ୍ଟର ଜରିଆରେ ତିନି ଜଣ ମହାନ ବ୍ୟକ୍ତିତ୍ୱ ରହିଛନ୍ତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ। ଏମାନେ ଆକାଶ ମାର୍ଗରୁ ହିଁ ପୁରା ସ୍ଥିତିର ଅନୁଧ୍ୟାନ କରିବେ, ପୁରା ସ୍ଥିତି ଦେଖିବେ, କେଉଁଠି କେତେ ପରିମାଣର କ୍ଷୟକ୍ଷତି ହୋଇଛି, କେତେ ପରିମାଣର ଗଛ ଭାଙ୍ଗି ଯାଇଛି, ଚାଷ ପ୍ରଭାବିତ ହୋଇଛି, ଘରଦ୍ୱାର ଭାଙ୍ଗି ଯାଇଛି, ସେସବୁ ଚିତ୍ର ଦେଖିବେ ଆକାଶ ମାର୍ଗରୁ। ଏହାପରେ ଗୋଟିଏ କ୍ଷୟକ୍ଷତିର ଆକଳନ କରାଯିବ, କେଉଁ ଅଞ୍ଚଳକୁ କେତେ ବା ଯଦି ଓଡ଼ିଶା ପାଇଁ ଯେଉଁ ସବୁ ପ୍ରଭାବିତ ଅଞ୍ଚଳ ପାଇଁ କେତେ ରାଶି ଘୋଷଣା କରାଯିବ, ତାହା ସେତେବେଳେ ଜଣାପଡ଼ିବ ଯେତେବେଳେ ଆଜି 1 ଘଣ୍ଟାର ବୈଠକ ରହିଛି। ଏହି ବୈଠକ ପରେ ପ୍ରଧାନମନ୍ତ୍ରୀ ପ୍ରେସ୍ ବ୍ରିଫିଂ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ସେମାନେ ଗୋଟିଏ ହେଲିକପ୍ଟର ମାଧ୍ୟମରେ ଏରିଆ ଭ୍ୟୁ ଦେଖିବା ପାଇଁ ହେଲିକପ୍ଟର ଉଡ଼ାଣ ଭରି ସାରିଛି ବା ଉଡ଼ାଣ ଭରିବ, ତାହା ଅପଡେଟ୍ ବା ତାଜା ସୂଚନା ଆସିବା ପରେ ହିଁ ଜଣାପଡ଼ିବ। ଆମ ପ୍ରତିନିଧିମାନେ ମଧ୍ୟ ଲଗାତାର ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଦେଉଛନ୍ତି। କିନ୍ତୁ ଏହାରି ଭିତରେ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ପହଞ୍ଚି ସାରିଛନ୍ତି ଓଡ଼ିଶାର ସ୍ଥିତି ଦେଖିବା ପାଇଁ। ପୂର୍ବରୁ ଯେତେବେଳେ ଗତବର୍ଷ ବାତ୍ୟା ଫୋନିର ସାମ୍ନା କରିଥିଲା ଓଡ଼ିଶା, ଏବର୍ଷ ପୁଣି ଥରେ ସାମୁଦ୍ରିକ ବାତ୍ୟା ଅମ୍ଫାନକୁ ନେଇ ଗୋଟିଏ ବଡ଼ ଚିନ୍ତା ସାମ୍ନାକୁ ଆସିଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରା ବାତ୍ୟାର ମୁକାବିଲା କରିବା ପାଇଁ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରିଥିଲେ। ପୁରା ଉଦ୍ଧାରକାରୀ ଟିମ୍ ମଧ୍ୟ ନିୟୋଜିତ ରହିଥିଲେ। ହୁଏତ ଗୋଟିଏ କଥା କୁହାଯାଇପାରେ, ବାତ୍ୟା ଅମ୍ଫାନ ଓଡ଼ିଶାରେ ସେତେଟା କ୍ଷୟକ୍ଷତି ଘଟାଇ ନାହିଁ, ଯେହେତୁ ଓଡ଼ିଶା ଅତିକ୍ରମ କରି ତାହା ସୁନ୍ଦରବନରେ ମାଡ଼ ହୋଇଥିଲା। କିନ୍ତୁ ପଶ୍ଚିମବଙ୍ଗରେ ଏହାର ଗୋଟିଏ ବିରାଟ ବା ବଡ଼ ପ୍ରଭାବ ଦେଖିବାକୁ ମିଳିଛି। କିନ୍ତୁ ଏସବୁ ଭିତରେ ଓଡ଼ିଶାର ଯେଉଁ ସବୁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସେଠି ବାତ୍ୟା ଅମ୍ଫାନର ପ୍ରଭାବ ଦେଖିବାକୁ ମିଳିଥିଲା। ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଥିଲା। ଏସବୁ ପ୍ରଭାବିତ ଅଞ୍ଚଳର ସ୍ଥିତି ଦେଖିବା ପାଇଁ ବା ସ୍ଥିତି ପରଖିବା ପାଇଁ ଆଜି ପ୍ରଧାନମନ୍ତ୍ରୀ ନିଜେ ପଶ୍ଚିମବଙ୍ଗରେ ପହଞ୍ଚିଥିଲେ। ପଶ୍ଚିମବଙ୍ଗରେ ସ୍ଥିତି ପରଖିବା ପରେ ତାପରେ ପରେ ଓଡ଼ିଶାରେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ସମୟରେ ଦୁଇଟି ଚିତ୍ର ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ରେ। ଗୋଟିଏ ରହିଛି ହେଲିକପ୍ଟରରେ ଚଢ଼ିଲେ ମୋଦି। ସ୍ୱତନ୍ତ୍ର ବାୟୁସେନା ବିମାନରୁ ଓହ୍ଲାଇବା ପରେ ସିଧାସଳଖ ମୋଦି ଆଉ କୁଆଡ଼େ ନ ଯାଇ ହେଲିକପ୍ଟରରେ ଚଢ଼ିଥିଲେ। ଆଉ ଗୋଟିଏ ଚିତ୍ର ହେଉଛି ହେଲିକପ୍ଟରରେ ଚଢ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗୋଟିଏ ହେଲିକପ୍ଟରରେ ପ୍ରଧାନମନ୍ତ୍ରୀଙ୍କ ସହ ପୁରା ଏରିଆଲ ଭ୍ୟୁ ଦେଖିବେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ଓଡ଼ିଶାରେ ପୁରା ସ୍ଥିତି ପରଖିବା ପାଇଁ। ବାତ୍ୟା ଅମ୍ଫାନ କେଉଁ ସବୁ ଅଞ୍ଚଳରେ କ୍ଷୟକ୍ଷତି ଘଟାଇଛି, କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ଓଡ଼ିଶା ସହିତ ରହିଛନ୍ତି। ସେ ତିତଲି ହଉ, ଫନି ହଉ, ଆଗରୁ ଯାହା ବି କ୍ଷୟକ୍ଷତି କେବେ ବି ହେଇଛି, ପ୍ରାକୃତିକ ବିପର୍ଯ୍ୟୟ ହେଇଛି, ପ୍ରଧାନମନ୍ତ୍ରୀ ହିଁ ସେଇ ବ୍ୟକ୍ତିତ୍ୱ ଯିଏ ପ୍ରଥମ ଫୋନ କଲ୍ କରିଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ, ସ୍ଥିତିର ଅନୁଧ୍ୟାନ କରିବା ପାଇଁ କି ଆଗେଇ ଆସିଛନ୍ତି। ପୂର୍ବରୁ କଣ ହବାକୁ ଯାଉଛି ତାର ସମୀକ୍ଷା ବୈଠକ ନେଇଛନ୍ତି। ଆଉ ତାପରେ ମଧ୍ୟ ଯେତେ ଯାହା ଯୋଉ ପ୍ରକାର ସାହାଯ୍ୟ ରାଜ୍ୟକୁ କରିହବ, ଆମେ ଯାହା କଳ୍ପନା ନ କରିପାରିବା ତାଠୁ ଅଧିକା ସହାୟତା ମଧ୍ୟ ଦେଇଛନ୍ତି। ଇଏ ରେକର୍ଡ ରହିଛି ନରେନ୍ଦ୍ର ମୋଦିଙ୍କର। ତେଣୁକରି ଆଜି ଯୋଉ ତାଙ୍କର ଆସିବାଟା ସେ ପ୍ରମାଣିତ କରିଛନ୍ତି ଯେ ଓଡ଼ିଶାବାସୀଙ୍କ ସହିତ ପ୍ରଧାନମନ୍ତ୍ରୀ ଅଛନ୍ତି, ଓଡ଼ିଶାବାସୀଙ୍କ ସହିତ ଦେଶ ଅଛି ଏବଂ ଭଲ ଦିନ ହଉ ବା ଦୁର୍ଦିନ ହଉ, ସବୁଥିରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାବାସୀଙ୍କ ସହିତ ଠିଆ ହେଇଛନ୍ତି, ଦେଶର ପ୍ରତ୍ୟେକ ବ୍ୟକ୍ତି ସହିତ ଠିଆ ହେଇଛନ୍ତି। ଇଏ ହଉଛି ଆଜିର ବାର୍ତ୍ତା।
ତେବେ ମ୍ୟାଡାମ, ଯଦି ଦେଖିବାକୁ ଯିବା, ଆପଣ ମଧ୍ୟ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ପହଞ୍ଚିଥିଲେ। 83 ଦିନ ପରେ ମୋଦି ଦିଲ୍ଲୀରୁ ବାହାରକୁ ବାହାରିଛନ୍ତି। କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ ନିଜେ ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶାକୁ ଆସି ବାତ୍ୟାର ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଠି ଦିଟା କଥା। ଗୋଟେ ତ ଏକରେ ଲକଡାଉନ ପରେ ପ୍ରଥମ ଇଏ ଗସ୍ତ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶାକୁ, ଆଉ ଇଏ ବାତ୍ୟା ଆମ୍ପାନ ପରେ ମଧ୍ୟ ଯଦି ପ୍ରଧାନମନ୍ତ୍ରୀ କୋଉଠିକି ଯାଇଛନ୍ତି ଭାରତ ବର୍ଷରେ, ସିଏ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳକୁ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାକୁ। ଇଏ ଗୋଟିଏ ମେସେଜ ହିଁ ଦଉଛି ଯେ ଦେଶର ପ୍ରଧାନ ସେବକ ସେବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି, ସେବା କାର୍ଯ୍ୟ ପାଇଁକି ସବୁବେଳେ ଆଗଭର ଏବଂ ଦେଶର ଗରିବରୁ ଗରିବତମ ଲୋକ, ଦୁଃଖୀରୁ ଦୁଃଖୀତମ ଲୋକ ସହିତ ପ୍ରଧାନମନ୍ତ୍ରୀ ଠିଆ ହେଇଛନ୍ତି। ଆମେ ଗର୍ବିତ ଏଇଭଳି ରାଜନୈତିକ ଦଳରେ ଆମେ କାର୍ଯ୍ୟକର୍ତ୍ତା।
ଯୋଉଠି ପ୍ରଧାନମନ୍ତ୍ରୀ ଉଚ୍ଚ ନୀଚ, ଭଲ ଖରାପ କିଛି ଦେଖନ୍ତି ନାହିଁ, ଲୋକଙ୍କ ସହିତ ପ୍ରତି ମୁହୂର୍ତ୍ତରେ ଯୋଡି ହେଇ ରହିଛନ୍ତି ଲୋକଙ୍କ ସହିତ। ଏଡେ ବଡ ବାତ୍ୟା ଆସିଲା, ତାପରେ ଯଦି ପ୍ରଧାନମନ୍ତ୍ରୀଙ୍କଠୁ ଗୋଟେ ମେସେଜ ଯେ ମୁଁ ତୁମ ସହିତ ରହିଛି, ପ୍ରଧାନମନ୍ତ୍ରୀ ସିଧାସଳଖ ଆସିକି ଆକାଶ ମାର୍ଗରୁ ପରିଦର୍ଶନ କରୁଛନ୍ତି, ରାଜ୍ୟର ପ୍ରମୁଖ ଅଧିକାରୀ ମାନଙ୍କ ସାଙ୍ଗରେ ସମୀକ୍ଷା ବୈଠକ କରୁଛନ୍ତି, ୟାଠୁ ଆଉ ବଡ କଥା କଣ ହେଇପାରେ?
ତେବେ ଲେଖାଶ୍ରୀ ମ୍ୟାଡାମ, ଆଉ ଗୋଟିଏ ଚିତ୍ର ଆପଣ ଦେଖନ୍ତୁ, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହ ଗୋଟିଏ ହେଲିକପ୍ଟରରେ ପୁରା ଏରିଆଲ ଭ୍ୟୁ ଦେଖିବା ପାଇଁ ଯାଇଛନ୍ତି। ଆପଣ ଏଇଠି ଗୋଟିଏ କଥା କହିବେ କି, ଯେତେବେଳେ କୌଣସି ବଡ଼ ସମସ୍ୟା ଆସେ ସେତେବେଳେ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇ କାମ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଏଠି ଦଳ କଥା କହିବାର ତ କିଛି ପ୍ରୟୋଜନ ହିଁ ନାହିଁ। ସେ ଅମ୍ଫାନ କଥା ହଉ, ସେ କରୋନା ଲଢେଇ କଥା ହଉ, ଇଏ ସବୁ ପ୍ରାକୃତିକ ବିପର୍ଯ୍ୟୟ। ମଣିଷର ବହୁତ, ଆମେ ସାମାନ୍ୟ ମଣିଷ, ମଣିଷର ବହୁତ ଉର୍ଦ୍ଧ୍ୱରେ ଇଏ ଦୈବର କାଣ୍ଡ ସବୁ ଚାଲିଛି। ଆମେ ଦେଖୁଛେ କେବଳ ନୀରବ ଦ୍ରଷ୍ଟା। ଆଉ ସେ ସମୟରେ ଆମେ ଦଳ, ଇଏ ଦଳ, ସେ ଦଳ, ବିରୋଧୀ ଦଳ, ନିଜ ଦଳ କଥା ଭାବିବାଟା ବି ମୁଁ ଭାବୁଛି ଯେ ଅତି ମାନେ ହୀନମନ୍ୟତା ହବ। ତେଣୁ ଏ ସମୟରେ ସମସ୍ତେ ଗୋଟିଏ ପେଜରେ ଅଛନ୍ତି, ସମସ୍ତେ ଗୋଟେ ଧାଡିରେ ଅଛନ୍ତି, ସମସ୍ତେ କାନ୍ଧକୁ କାନ୍ଧ ମିଳେଇକି ଲଢେଇ କରୁଛନ୍ତି, ସମସ୍ତେ କାନ୍ଧକୁ କାନ୍ଧ ମିଳେଇକି ଓଡିଶାବାସୀଙ୍କର କେମିତି ମଙ୍ଗଳ ହବ, ଦେଶବାସୀଙ୍କର କେମିତି ମଙ୍ଗଳ ହବ, କୌଣସି ଛୋଟିଆରୁ ଛୋଟିଆ ଜିନିଷ ବି ରହି ନଯାଉ, କେମିତି ସବୁ ପ୍ରକାରର ସହାୟତା ଲୋକଙ୍କ ପାଖରେ ମିଳୁ, ଇଏ ହଉଛି ଆଜିର ଦିନର ମୁଖ୍ୟ ବାର୍ତ୍ତା। ତେଣୁ ଏଇଥିପାଇଁ କି ଆପଣ ଆଗରୁ ଦେଖନ୍ତୁ, ତିତଲି ସମୟରେ, ଫନି ସମୟରେ ପ୍ରଧାନମନ୍ତ୍ରୀ ନିଜେ ଆସିକିରି ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ସହିତ ବୁଲିକି ପରିଦର୍ଶନ କରିଥିଲେ। ଆଜି ମଧ୍ୟ ସେଇ ସମାନ ସ୍ଥିତି। ତେଣୁ ୟାଠୁ ଆଉ ବଡ କିଛି ନ ହେଇପାରେ ମୁଁ ଭାବୁଛି।
ଆଜ୍ଞା, ଧନ୍ୟବାଦ ଲେଖାଶ୍ରୀ ମ୍ୟାଡାମ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।